ପାଇଁ ଗଛଟିଏ, ମା ପାଇଁ ଗଛଟିଏ।
ଏକ ପେଡ ମା' କେ ନାମ 2.0 ଅଭିଯାନରେ ବୃକ୍ଷରୋପଣ କରି ପରିବେଶ ସଚେତନତାର ବାର୍ତ୍ତା ଦେଲେ ପ୍ରକୃତି ବନ୍ଧୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଏକ ପେଡ ମା' କେ ନାମ 2.0 କାର୍ଯ୍ୟକ୍ରମ ଅଭିଯାନ ଅବସରରେ ପ୍ରକୃତି ବନ୍ଧୁ ତଥା ସମାଜସେବୀ ସୁମନ୍ତ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର ସନ୍ତୋଷପୁର ଗ୍ରାମସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସନ୍ତୋଷ ଦାସ ମହାପାତ୍ର, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିରଞ୍ଜନ ଦାସ ମହାପାତ୍ର, ବିଦ୍ୟାଳୟର ସଭାପତି ରାଧାକୃଷ୍ଣ ମାଝୀ ଏବଂ ସମ୍ପାଦକ ପ୍ରଶାନ୍ତ କୁଣ୍ଡୁ, ସିଦ୍ଧେଶ୍ୱର ମଣ୍ଡଳ, ବିଜେପି ସଭାପତି ଅନିଲ ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ ଛାତ୍ରଛାତ୍ରୀ ଓ ଗୁରୁମା ଗୁରୁଜୀମାନଙ୍କୁ ଉତ୍ସାହିତ କରିଥିଲେ।
ଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆପଣ କେଉଁଠି ପାହାଡ଼ ଧସି ଯାଉଛି, କେଉଁଠି ବହୁତ ବର୍ଷା ହେଉଛି, ବନ୍ୟା ହେଇଯାଉଛି, କେଉଁଠି ମରୁଡ଼ି ହେଇଯାଉଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ଆଗାମୀ ପିଢ଼ିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ପରିବେଶ ସଚେତନତା ବିଷୟରେ ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ଏ ବିଦ୍ୟାଳୟରେ ବୃକ୍ଷରୋପଣ କଲୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମରଙ୍କ ଦ୍ୱାରା ତାଙ୍କର ଯେଉଁ ଜନ୍ମ ତିଥି ତାଙ୍କର ପାଳନ ହେଲା, 75ତମ ଜନ୍ମଦିନ ଗଲା ଗତକାଲି 17 ତାରିଖ, ଏବଂ ସେହି ଅବସରରେ ଯେଉଁ ବୃକ୍ଷରୋପଣ ଚାଲିଛି କାର୍ଯ୍ୟକ୍ରମ, ଏଇଥିପାଇଁ ଯେ ପରିବେଶ ଯଦି ସୁସ୍ଥ ରହେ ତାହେଲେ ଆମେ ସୁସ୍ଥ ସମସ୍ତେ ରହିବା। ତେଣୁ ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଯଦି ମା ସୁସ୍ଥ ରହେ ତାହେଲେ ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ।
ଆମେ ବୃକ୍ଷରୋପଣ କରିବା ଏକାନ୍ତ ଜରୁରୀ। ସେଇ ଦୃଷ୍ଟିକୋଣରୁ ତା ସହିତ ଯେଉଁ ବର୍ତ୍ତମାନର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଏକ ପେଡ଼ ମା କେ ଲିଏ ଏଇ ଯେଉଁ ସ୍ଲୋଗାନ ଦିଆଯାଇ ଗଛରୋପଣ କରାଯାଉଛି, ବୃକ୍ଷରୋପଣ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ଆଜି ଯେଉଁ ସବୁ ବୃକ୍ଷରୋପଣ କରାଗଲା।
ରୋପଣ କରାଯାଇଥିବା ଚାରାଗୁଡ଼ିକର ରକ୍ଷଣାବେକ୍ଷଣର ଦାୟିତ୍ୱ ବିଦ୍ୟାଳୟ ନେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ବେହେରା, ଗୁରୁଜୀ ଜଗତ କୁମାର ଗିରି, ଗୁରୁମା ସରସ୍ୱତୀ କର, ମମତାରାଣୀ ଦାସ, ଶଶିକଳା ଦାସ, ସଂଯୁକ୍ତା ପାତ୍ର, ସୁଲୋଚନା ସେନାପତି, ଦୁର୍ଗାରାଣୀ ଦାସ, ସତ୍ୟଭାମା ପଣ୍ଡା, କନକଲତା ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।